ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଦେଖନ୍ତୁ, ସକାଳୁ ମୁଁ ଆସିଯାଇଛି କାଉ ପାରାମାନଙ୍କୁ ଖାଇବା ଦେବା ପାଇଁ, କିନ୍ତୁ ହନୁ ବି ସକାଳୁ ପଳେଇ ଆସିଛି। ଆଜି ବି ଟିକେ ଟିକେ କୁହୁଡ଼ା ବି ହେଇଛି, ସେ କିନ୍ତୁ ଆସିଛି ଏଠି ଖାଇବା ପାଇଁ। ପୁରା ସକାଳୁ ସକାଳୁ ସେ ପଳେଇ ଆସୁଛି। ପାରାମାନେ ତାକୁ ଦେଖି ଉଡ଼ିକି ସବୁ ପଳଉଛନ୍ତି। କାଉମାନେ ବି ବ୍ୟସ୍ତ ହେଇଯାଉଛନ୍ତି, ଖାଲି ବୋବଉଛନ୍ତି। ମୁଁ ଯେଉଁ ହନୁକୁ ଆଗ ଖାଇବା ଦେଇଦେଉଛି, ସେମାନେ ଖାଲି ରାଉ ରାଉ ହେଉଛନ୍ତି, ଆଉ କୁହନି। ମାନେ ଆମକୁ କାହିଁ ଖାଇବା ଦେଉନି ଆଗ? ମୁଁ ଆଣିଛି ଖାଇବା ତାଙ୍କ ପାଇଁ, ହେଲେ ହନୁ ପଳେଇ ଆସିଛି, ତାଙ୍କୁ ଆଗ ଦେଇଦେଲି ହନୁକୁ ବୋଲି ସେମାନେ ଖାଲି ରାଉ ରାଉ ହେଇକି ଯାହା ହେଉଛନ୍ତି। ହନୁ ଦେଇ ସାରିଲା ପରେ ଆସିଲି, କାଉ ପାରାମାନଙ୍କୁ ଖାଇବା ଦେଲି। ଆମ ଟାଇଗର ବି ପଳେଇ ଆସିଛି ମୋ ପଛେ ପଛେ, ସେ ବି ଖାଉଛି। ଏମାନଙ୍କୁ ଖାଇବା ଦେଇ ଦେଇ ସବୁ କାମ ବି ସରିଯାଇଛି। ଆଜି ଜଲ୍ଦି ଆଜି ଉଠି ପଡ଼ିଥିଲି। ଆଜି ଗାଧୁଆ ପାଧୁଆ କରିକି ଗାଈ ହେରିକା ଦୁଆଁ ହେବ, ଆଉ ଯାହା କାମ ଚାଲିବ। ଆଜି ତ ଓଷା ଖୁଦୁରୁକୁଣୀ, କ'ଣ ହେବ ଓଷାରେ? ଆଜି କଷି ୱାଉ ଆସିଛି, ୱାଉ ଖଟା ହେବ। ଆଜି ଅରୁଆ ହେବ, ଡାଲମା ହେବ, ୱାଉ ଖଟା ହେବ। ଆପଣମାନେ ଲାଗି ରୁହନ୍ତୁ ମୋ ବ୍ଲଗ୍ରେ, କ'ଣ ସବୁ ହେବ ଆଜି ଦେଖିବେ। ୱାଉକୁ ପୁରା ଛେଚି ଦେଇଛନ୍ତି ବୋଉ, ପୁରା ଗୁଣ୍ଡ କରିକି। ବୋଉ କହିଲେ ସିଝେଇ ଦେ, ତାପରେ କରିବା ଖଟା। କଷା ପାଣି ଥର ନେଇଗଲେ ଖଟା କରିବା, କଷା ଲାଗିବ, କଷି ୱାଉ ତ। ଅରୁଆ ଭାତ ଆମର ହେଇଯାଇଛି। ଏବେ ବୋଉ ଖଟା କରୁଛନ୍ତି, ୱାଉ ଖଟା। ଆଉ ସିଝା ହେଇକି ୱାଉ ଥୁଆ ହେଇଛି। ଖଟା ଆମର ହେଇଯାଇଛି, ୱାଉ ଖଟା। ଡାଲମା ବି ରେଡ଼ି, ଅରୁଆ ଡାଲମା ଖଟା ଅଛି। ଏମାନଙ୍କୁ ଦେଖନ୍ତୁ, ପ୍ରବଳ ଭୋକ ହେଲାଣି, ସେମାନେ କେମିତି ହେଉଛନ୍ତି। ମୁଁ ଖାଲି ଥୋଇଛି ଆଳି ଥାଳିଟା ଥୋଇଛି ଖାଲି, ସେମାନେ ଭାବୁଛନ୍ତି କ'ଣ ଖାଇବା ଆମ ପାଇଁ ଆଣିଲା କି? ସେ ସବୁ ଥାଳିକି ଚାଟି ପକାଉଛନ୍ତି। ପ୍ରବଳ ଭୋକ ତାଙ୍କୁ ହେଲାଣି। ରୋଷେଇ ସରିଗଲାଣି, ଯାଉ ତାଙ୍କୁ ଖାଇବାକୁ ଦେଇଦେବି ବିଲେଇକି ଆଗ। ଆଉ ସେ ରହୁନାହାନ୍ତି, ବିଲେଇମାନେ କେମିତି ହେଉଛନ୍ତି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।